ପାଣି ପିଇବା ପାଇଁ ବାଜିବ ଘଣ୍ଟି। ସ୍କୁଲମାନଙ୍କରେ ପିଲାମାନେ କିଭଳି ଠିକଣା ସମୟରେ ପାଣି ପିଇବେ, ଏନେଇ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ନିଆରା ପ୍ରୟାସ। ପ୍ରସ୍ତୁତ ହୋଇଛି ସମୟ ସାରଣୀ, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଜଳ ହିଁ ଜୀବନ। ନିଜକୁ ସୁସ୍ଥ ରଖିବାକୁ ହେଲେ ଜଳ ହିଁ ଉପଯୁକ୍ତ ପରିମାଣର ଆବଶ୍ୟକ। ଏନେଇ ବିଦ୍ୟାଳୟଗୁଡ଼ିକରେ ଆରମ୍ଭ ହୋଇଛି ନୂଆ ନିୟମ। ପ୍ରଥମ କରି ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହୋଇଛି ୱାଟର ବେଲ୍ କାର୍ଯ୍ୟକ୍ରମ। ଏଣିକି ବିଦ୍ୟାଳୟଗୁଡ଼ିକରେ ପାଣି ପିଇବା ସମୟରେ ବି ବାଜିବ ଘଣ୍ଟି। ପିଲାମାନେ କିଭଳି ସୁସ୍ଥ ରହିବେ ସେଥିପ୍ରତି ଗୁରୁତ୍ୱ ଦିଆଯାଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବିଦ୍ୟାଳୟଗୁଡ଼ିକରେ ପିଲାଙ୍କର ପାଣି ପିଇବା ପ୍ରତି ଗୁରୁତ୍ୱ ଦିଆଯାଉନି। ଏହି ଅବହେଳାକୁ ବିରୋଧ କରାଯିବା ସହିତ ପିଲାମାନେ କିଭଳି ପ୍ରଚୁର ପରିମାଣର ପାଣି ପିଇବେ ସେ ନେଇ ପ୍ରଶାସନ ପକ୍ଷରୁ ଏହି ସୁବିଧା ଆରମ୍ଭ ହୋଇଛି।
ପାଣି ପିଅନ୍ତୁ, ସୁସ୍ଥ ରହନ୍ତୁ। ୱାଟର ବେଲ୍ ଏକ ତିନି ଟାଇମ୍ର ଫିକ୍ସ କରାଯାଇଛି। ୱାଟର ବେଲ୍ ବାଜିବ और ପିଲାମାନେ ପାଣି ପିଇବେ। ଏକ ହେଲ୍ଥ ଆୱେରନେସ୍ ପ୍ରୋଗ୍ରାମ ଅଛି। ମୂଳ ଲକ୍ଷ୍ୟ ମାନେ ଦେଖ, ପାଣି ହେଉଛି ଏକ important part in our diet. ତାକୁ ଟାଇମଲି ପିଇବେ ନାହିଁ ତ we face kidney problem, skin diseases, stomach problem. To avoid that we have started this program.
କଲେକ୍ଟରଙ୍କ ଏହି ଯୋଜନା ବେଶ ସ୍ୱାଗତ ଯୋଗ୍ୟ ଅଟେ। ଏହି ଯୋଜନା ଦ୍ୱାରା ପିଲାମାନଙ୍କର ଦେହ ମଧ୍ୟ ସୁସ୍ଥ ରହିବ। ପାଣି ନ ପିଇବା ଦ୍ୱାରା ଅନେକ ରୋଗ ମାଡ଼ି ବସେ। ଆମେ ଆଗରୁ ବିଦ୍ୟାଳୟକୁ ପାଣି ଧରିକି ଆସୁଥିଲୁ, କିନ୍ତୁ ନ ପିଇ ଘରକୁ ନେଇଯାଉଥିଲୁ। କିନ୍ତୁ ଏବେ ସାମୂହିକ ଭାବରେ ପାଣି ପିଇବାର କଲେକ୍ଟରଙ୍କ ଏହି ଯୋଜନା ଦ୍ୱାରା ପିଲାମାନେ ପାଣି ପିଇପାରିବେ।
ଆମେ ସମସ୍ତେ ଜାଣିଛୁ, without water is life is not possible, ଅର୍ଥାତ୍ ଆମେ ଜଳ ବିନା ବଞ୍ଚିବା ଅସମ୍ଭବ। ତେଣୁ ଆମେ ସମସ୍ତେ ଜଳକୁ ହିଁ ପିଇ ଆମେ ସମସ୍ତେ ବଞ୍ଚି ରହିବା। ଜଳ ପିଇବା ଦ୍ୱାରା ବହୁତ ରୋଗ ମଧ୍ୟ କମୁଛି। ଆଉ ଯେଉଁ ସବୁ ବିଦ୍ୟାଳୟରେ ମଧ୍ୟ ଏହାର ଶୁଭାରମ୍ଭ ହୋଇନାହିଁ, ତାହା ବହୁତ ଶୀଘ୍ର କରାଇବା ପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ବିଦ୍ୟାଳୟରେ ପିଲାମାନେ ତିନିଥର ପାଣି ପିଇପାରିବେ। ଏନେଇ ସମୟ ମଧ୍ୟ ନିର୍ଘଣ୍ଟ ହୋଇସାରିଛି। ଦିନ 11ଟାରେ ପ୍ରଥମ ଘଣ୍ଟି ବାଜିବ, ଆଉ ତାପରେ ଦୁଇଥର ଘଣ୍ଟି ବାଜିବାର ନିୟମ ରହିଛି। ଆଉ ଏହାପରେ ପିଲାମାନେ ପାଣି ପିଇବେ। ଜିଲ୍ଲାର ସମସ୍ତ ବିଦ୍ୟାଳୟ ଏହି ନିୟମ ମାନିବାକୁ ବାଧ୍ୟ ବୋଲି କୁହାଯାଇଛି। ପ୍ରଥମ କରି ଗଞ୍ଜାମରେ ଶୁଭାରମ୍ଭ ହୋଇଥିବା ବେଳେ 200 ପାଣି ବୋତଲ ବଣ୍ଟନ କରାଯାଇଥିଲା।
ଆମେ ଏଥିରେ ବାର୍ତ୍ତା ଦେବାକୁ ଚାହୁଁଛୁ, ପାଣି ପିଅନ୍ତୁ, ସୁସ୍ଥ ରୁହନ୍ତୁ। ପିଲାମାନେ ଏଡିକୁଏଟ୍ ପାଣି, ଯେତେବେଳେ ବେଲ୍ ବାଜିବ ସମସ୍ତଙ୍କୁ ମନେ ପକାଇଦେବ ଏଇଟା ପାଣି ପିଇବାର ସମୟ ଅଛି। ଏକକାଳୀନ ଯେତେବେଳେ ସମସ୍ତେ ପାଣି ପିଇବେ, ନିଶ୍ଚିତ ଭାବରେ ଯେଉଁ ପିଲା ପିଉନଥିଲେ ସେ ବି ପିଇବେ। ଏବଂ ଯେଉଁ ପିଲାମାନେ ବି ଆମେ ମୋ ସ୍କୁଲ ଅଭିଯାନ ତଥା ଆମେ ବଦାନ୍ୟ ବ୍ୟକ୍ତିମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସମସ୍ତେ ଗୋଟେ ଗୋଟେ ସ୍କୁଲକୁ ବୋଟଲ ସପ୍ଲାଏ କରନ୍ତୁ। ମୋ ସ୍କୁଲ ଅଭିଯାନରେ ବି ଆମେ କଭର କରିବାକୁ ଚାହୁଁଛୁ। ଆଜି ବି ଜିଲ୍ଲାପାଳ ସାର୍ ଏଠି 200 ବୋଟଲ ପିଲାଙ୍କୁ ଦେଇଛନ୍ତି।
ପାଣି ପିଅନ୍ତୁ ଓ ସୁସ୍ଥ ରୁହନ୍ତୁ। ପାଣି ପିଇବା ନେଇ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବ୍ରହ୍ମପୁରରୁ ସୁବୋଧଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।